ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ମୁଁ ଫ୍ରୁଟ୍ କଷ୍ଟଡ ତିଆରି କରିକି ଦେଖେଇବି। ଭିଡ଼ିଓକୁ ପୁରା ଏଣ୍ଡ ତକ୍ ଦେଖନ୍ତୁ ବିନା ସ୍କିପ୍ କରିକି। ଆଉ ଭିଡ଼ିଓକୁ ଦେଖି ସାରିଲା ପରେ ନିହାତି ରେସିପିକୁ ଘରେ ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାବେ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। କଷ୍ଟଡ ତିଆରି ପାଇଁ ଏସବୁ ସାମଗ୍ରୀ ଦରକାର। ପ୍ରଥମେ ମୁଁ କଷ୍ଟଡ ପାଉଡ଼ର ନେଇଛି, ତାପରେ ଚିନି ଆଉ କ୍ଷୀର। ମୁଁ ଏଠି କ୍ଷୀରକୁ ଆଗରୁ ଗରମ କରିକି ରଖିଥିଲି, ଏବେ ଥଣ୍ଡା ହେଇଯାଇଛି। ଫ୍ରୁଟ୍ସ ଭିତରୁ ମୁଁ ଏଠି ଗୋଟେ କଦଳୀ ନେଇଛି, 2ଟା ସେଓ ଆଉ ଡାଳିମ୍ବ। ଆପଣମାନେ ଚାହିଁଲେ ଆଉ ବେଶୀ ବି ଫ୍ରୁଟ୍ସ ନେଇପାରିବେ। ତାପରେ ଏଠି ମୁଁ କିଛି କାଜୁ ନେଇଛି ଆଉ 2ଟା ଅଳେଇଚ। ପ୍ରଥମେ ଆମେ ଫ୍ରୁଟ୍ସକୁ କାଟି ନେବା। ସବୁ ଫ୍ରୁଟ୍ସକୁ ମୁଁ କାଟି ସାରିଲିଣି। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋସେସ୍। ମୁଁ ଏବେ 2 ଚାମଚ କଷ୍ଟଡ ପାଉଡ଼ର ନେଇଛି। ଏବେ ଆମେ ଏଇ କଷ୍ଟଡ ପାଉଡ଼ରରେ ଥଣ୍ଡା କ୍ଷୀରକୁ ମିକ୍ସ କରିବା। ଆପଣମାନେ କେବେ ବି କଷ୍ଟଡ ପାଉଡ଼ରରେ ଗରମ କ୍ଷୀର ମିକ୍ସ କରିବେନି। ଯଦି ମିକ୍ସ କରିଦେବେ, ତାହେଲେ କଷ୍ଟଡ ପାଉଡ଼ରଟା ବିଣ୍ଡା ବିଣ୍ଡା ହେଇଯିବ, ଜମା ବି କ୍ଷୀରରେ ମିକ୍ସ ହେବନି। ଆପଣମାନେ ଚାହିଁଲେ ଗରମ କ୍ଷୀରକୁ ଆଗରୁ ଥଣ୍ଡା କରି ରଖିଥିବେ ଆଉ ସେଇଟା କଷ୍ଟଡ ପାଉଡ଼ରରେ ମିକ୍ସ କଲେ ଚଳିବ, କିନ୍ତୁ କେବେ ହେଲେ ବି ଡାଇରେକ୍ଟ ଗରମ କ୍ଷୀରକୁ କଷ୍ଟଡ ପାଉଡ଼ରରେ ମିକ୍ସ କରିବେନି। ଏବେ ଏଇଟା ମିକ୍ସ ହେଇଗଲାଣି। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋସେସ୍। ଏବେ ଆମେ କ୍ଷୀରକୁ ଗରମ କରିବା। କ୍ଷୀର ଏବେ ଗରମ ହେଇଗଲାଣି। ସେଥିରେ ଆମେ କଷ୍ଟର୍ଡ଼ର ଯେଉଁ ଲିକ୍ୱିଡ଼ ପ୍ରସ୍ତୁତ କରିଥିଲେ, ଏବେ ଦେବା। ଯେତେବେଳେ କଷ୍ଟର୍ଡ଼ର ଲିକ୍ୱିଡ଼ଟା ଆପଣ କ୍ଷୀରରେ ଢାଳୁଥିବେ, ସେତେବେଳେ ଚାମଚରେ କଣ୍ଟିନ୍ୟୁଅସଲି କ୍ଷୀରକୁ ଚଲାଉଥିବେ, ନହେଲେ କଷ୍ଟର୍ଡ଼ର ଲିକ୍ୱିଡ଼ଟା କ୍ଷୀରରେ ଭଲସେ ମିକ୍ସ ହେବନି। ଏବେ ଆମେ ଏଥିରେ ଚିନିକୁ ଆଡ଼୍ କରିବା। ଆପଣମାନେ ଯେତେ ଚିନି ଖାଉଥିବେ, ସେ ଅନୁସାରେ ଆପଣମାନେ ଏଥିରେ ଚିନିକୁ ଆଡ଼୍ କରିବେ। ଏବେ ଚିନିକୁ ଏଥିରେ ଭଲସେ ମିକ୍ସ କରିନେବା। ଏବେ ୟାକୁ ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଗୋଟେ ମିନିଟ୍ ହେଇଗଲାଣି ଆଉ ଏଥିରେ ମୁଁ ଅଳେଇଚକୁ ଗୁଣ୍ଡ କରିକି ପକାଇ ଦେଇଥିଲି। ସରି, ଆପଣମାନଙ୍କୁ ସେଇଟା ଦେଖାଇ ପାଇଲିନି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏବେ ୟାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଏଇଟା ପୁରା ଥଣ୍ଡା ହେଇଗଲାଣି। ଏବେ ଏଥିରେ ଆମେ ଫ୍ରୁଟ୍ସକୁ ଆଡ଼୍ କରିବା। ଏବେ ପ୍ରସ୍ତୁତ ହେଇଗଲା କଷ୍ଟର୍ଡ଼। ଏବେ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ବହୁତ ହି ଇଜି, ପୁରା ପରଫେକ୍ଟ ଆଉ ବହୁତ ହି ଟେଷ୍ଟି କଷ୍ଟର୍ଡ଼ ପ୍ରସ୍ତୁତ ହେଇଗଲା। ଆପଣମାନେ ଯେତେବେଳେ ବି ଚାହିଁଲେ ଏମିତି କରିକି ଖାଇପାରିବେ। ଆପଣମାନେ ଚାହିଁଲେ ଫ୍ରୁଟ୍ସ ବଦଳରେ ଡ୍ରାଏ ଫ୍ରୁଟ୍ସ ବି ଏଠି ୟୁଜ୍ କରିପାରିବେ, ବହୁତ ହି ଟେଷ୍ଟି ଲାଗିବ। ଯଦି ଏପର୍ଯ୍ୟନ୍ତ ଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ର ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓକୁ ବେଶୀ ବେଶୀ ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇଁ।